ବାଙ୍କି ଥାନା ଭେଡ଼ା ରାମଚନ୍ଦ୍ରପୁର ଗାଁରେ ଦମ୍ପତିଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା। ଗ୍ରାମବାସୀ ତରବରିଆ ଭାବରେ ପୋଡ଼ିବା ପାଇଁ ନେଉଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛି ପୋଲିସ। ଶବ ବ୍ୟବଚ୍ଛେଦ ପରେ ସାମ୍ନାକୁ ଆସିବ ସତ। ମୃତ ଦମ୍ପତି 7 ମାସ ତଳେ ବିବାହ କରିଥିଲେ, ହେଲେ କେଉଁ କାରଣ ପାଇଁ ଦୁହେଁ ଆତ୍ମହତ୍ୟା କଲେ ତାକୁ ନେଇ ଉଠୁଛି ପ୍ରଶ୍ନ। ଘର ଭିତରୁ ଉଦ୍ଧାର ହୋଇଛି ନବଦମ୍ପତିଙ୍କର ମୃତଦେହ। ମୃତ ଦୁଇ ଜଣ ହେଉଛନ୍ତି ଧରଣୀଧର ସାହୁ ଏବଂ ନିରୁପମା ସାହୁ। ଧରଣୀଧର ଭୁବନେଶ୍ୱରରେ ଏକ ମିଠା ଦୋକାନ ଦେଇଥିବା ବେଳେ ଗତକାଲି ସେ ଗାଁକୁ ଆସିଥିଲେ। ଆଜି ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ନିଜ ଶୋଇବା ଘର ଭିତରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବାଙ୍ଗି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆତ୍ମହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଅନନ୍ତ ନାରାୟଣ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅନନ୍ତ, ବାଙ୍କି ଥାନା ଭେଡ଼ା ରାମଚନ୍ଦ୍ରପୁର ଗାଁରେ ଦମ୍ପତିଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି ଏବଂ 6-7 ମାସ ତଳେ ଉଭୟ ବିବାହ କରିଥିଲେ। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ପ୍ରେମ ବିବାହ ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା ଏବଂ କାହିଁକି ଆତ୍ମହତ୍ୟା କଲେ, ଆ ପଛରେ କାରଣ କ'ଣ ରହୁଛି? ଘର ଲୋକ କିଛି କହୁଛନ୍ତି କି ତାଙ୍କ ଭିତରେ ପାଟିତୁଣ୍ଡ କିଛି ହୋଇଥିଲା କି, କାହିଁକି ଏମାନେ ଆତ୍ମହତ୍ୟା କଲେ?
ଦେଖନ୍ତୁ ସୌମ୍ୟା, ଯଦି କହିବା ଆଜି ସକାଳୁ ସକାଳୁ ବାଙ୍କି ଥାନା ଅନ୍ତର୍ଗତ ଯୋଉ ଭେଡ଼ା ରାମଚନ୍ଦ୍ରପୁର ଗାଁରେ ଯୋଉ ଅଭାବନୀୟ ଘଟଣା ଘଟିଛି, ଆଉ ଦମ୍ପତି ଶୋଇବା ଘର ଭିତରୁ ସେମାନଙ୍କର ମୃତଦେହ, ଦମ୍ପତିଙ୍କର ମୃତଦେହ ଉଦ୍ଧାର ହେଇଛି। ଆଉ ମୃତ ଦମ୍ପତି ଦୁଇ ଜଣ ହେଇଛନ୍ତି ଧରଣୀଧର ସାହୁ ଆଉ ନିରୁପମା ସାହୁ। ଏମାନେ ଭୁବନେଶ୍ୱରରେ ରହୁଥିଲେ, ଭୁବନେଶ୍ୱରରେ ଏକ ମିଠା ଦୋକାନ କରିକି ରହିଥିଲେ। ଗତକାଲି ସେମାନେ ଗାଁକୁ ଫେରିଥିଲେ ରାତିରେ। ଫେରିବା ପରେ ସେମାନେ ଆଜି ସକାଳୁ ଉଭୟଙ୍କର ମୃତଦେହ ଉଦ୍ଧାର ହେଇଥିଲା, ବନ୍ଦ ଘର ଭିତରୁ ମୃତଦେହ ଉଦ୍ଧାର ହେଇଥିଲା। ସେପଟେ ଯଦି କହିବା, ସକାଳ ସମୟରେ ତାଙ୍କ ପରିବାର ଲୋକ ଦେଖିଥିଲେ ମୃତଦେହ କି ଫ୍ୟାନରେ ସେମାନେ, ଯାହା ପରିବାର ଲୋକ ସୂଚନା ଅନୁସାରେ ଫ୍ୟାନରେ ଯୋଉ ଅଛି ରଡ ଅଛି, ସେ ଫ୍ୟାନ ଖୋଲିକି ରଡ ଯୋଉ ଲୁଗା ଟାଣିକି ଉଭୟ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। କିନ୍ତୁ ଯାହା ଆମ ପାଖରେ ଖବର ଅଛି, ପୋଲିସ ସେପର୍ଯ୍ୟନ୍ତ ଖବର ବିଷୟରେ ଜାଣିନଥିଲା। ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ, ତାପରେ ଗ୍ରାମବାସୀ ମାନେ କଣ କରିଛନ୍ତି ନା ତରବରିଆ ଭାବରେ ସେମାନେ ମୃତଦେହକୁ ନେଇ ମଶାଣିକି ପୋଡ଼ିବାକୁ ନେଉଥିଲେ। ଏହି ସମୟରେ ଖବର ପ୍ରସାରଣ ପରେ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ମଶାଣିରୁ ଶବ ଦୁଇଟିକି ଜବତ କରିକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବ୍ୟବଚ୍ଛେଦ ପାଇଁକି ବାଙ୍କି ମେଡିକାଲକୁ ପଠେଇଛି। କିନ୍ତୁ ଯଦି ଆମେ କହିବା, ପରିବାର ଲୋକଙ୍କ ପକ୍ଷରୁ, ଉଭୟ ପରିବାର ଲୋକଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳୁନି। ସେ ଯାହା ଗ୍ରାମବାସୀଙ୍କ ସୂଚନା ଅନୁସାରେ ସେମାନେ ଆରେଞ୍ଜ ମ୍ୟାରେଜ କରିଥିଲେ। ତେବେ କଣ ପାଇଁ ଘଟଣା ଘଟିଛି ଆଉ କାହିଁକି ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି? ତେବେ ଯୋଉ ଆତ୍ମହତ୍ୟା କଲେ, ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ତ ରହିଥିଲେ, ସେମାନେ କେମିତି ଜାଣିପାରିଲେନି, ତାହା ମଧ୍ୟ ସନ୍ଦେହ ଘନୀଭୂତ ହେଉଛି। ଆହୁରି ଅନେକ ଦିଗକୁ ଯଦି ଦେଖିବା, ସନ୍ଦେହ ଏଥିପାଇଁ ଘନୀଭୂତ ହେଉଛି ସୌମ୍ୟା, ଯେତେବେଳେ ସେମାନେ ଗ୍ରାମବାସୀମାନେ ତରବରିଆ ଭାବରେ ନେଇକି ମଶାଣିକି ପୋଡ଼ିବାକୁ ନେଇଥିଲେ, ତ ଯଦି ଦୁଇ ଦୁଇଟି ମୃତଦେହ ଗାଁରୁ ଉଦ୍ଧାର ହେଉଛି, ଦୁଇ ଦୁଇଟି ମୃତଦେହକୁ ଗ୍ରାମବାସୀମାନେ ଉଦ୍ଧାର କରୁଛନ୍ତି, ତେବେ ପୋଲିସ ପାଖରେ କାହିଁକି ସେ ଜଣେଇ ନଥିଲେ? ପୋଲିସ ପାଖରେ ଖବର କାହିଁକି ପହଞ୍ଚି ନଥିଲା? ସେପଟେ ଏହାକୁ ନେଇକି ସନ୍ଦେହ ଅନେକ ଘନୀଭୂତ ହେଉଛି। କିନ୍ତୁ ଯଦି ଆମେ ଦେଖିବା, ଯୋଉ ଦମ୍ପତି ଦୁଇ ଜଣ ସେମାନେ ମିଠା ଦୋକାନ କରିଥିଲେ, ଭଲ ବ୍ୟବସାୟ ବି ମଧ୍ୟ ଚାଲିଥିଲା, କିନ୍ତୁ କେଉଁ କାରଣ ପାଇଁ କି ସେ ଏଠି ଆତ୍ମହତ୍ୟା କରିଛନ୍ତି ତାହା ଅସ୍ପଷ୍ଟ ରହିଛି।
ନିହାତି ଭାବରେ ଭଲ ବ୍ୟବସାୟ ଚାଲିଥିଲା, ମିଠା ଦୋକାନ କରିଥିଲେ ଏବଂ 6-7 ମାସ ତଳେ ଉଭୟ ବିବାହ କରିଥିଲେ, ଯାହାକି ଗ୍ରାମବାସୀ କହୁଛନ୍ତି କି ଉଭୟ ଆରେଞ୍ଜ ମ୍ୟାରେଜ କରିଥିଲେ। ତେବେ ଅସୁବିଧା କେଉଁଠି ରହିଲା, କ'ଣ ପାଇଁ ଉଭୟ ନିଷ୍ପତ୍ତି ନେଲେ ସୁଇସାଇଡ୍ କରିବା ପାଇଁ, ଏହା ପଛରେ କାରଣ କ'ଣ ରହୁଛି? ଏବଂ ଯେଉଁ କଥା ଆପଣ ଆଲୋଚନା କରୁଥିଲେ କି ତରବରିଆ ଭାବରେ ଶବ ପୋଡ଼ିବା ପାଇଁ ଘର ଲୋକ କାହିଁକି ପ୍ରୟାସ କରୁଥିଲେ ଏବଂ ପୋଲିସର ଯୋଉ ବ୍ୟବଚ୍ଛେଦ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ପୋଲିସର ବ୍ୟବଚ୍ଛେଦ ରିପୋର୍ଟ କେତେବେଳେ ଆସିବ, ଏ ବାବଦରେ କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି ଅନନ୍ତ?
ଦେଖନ୍ତୁ ସୌମ୍ୟା, ପୋଲିସ ଏବେ ଘଣ୍ଟେ ପୂର୍ବରୁ ଯାଇକି ଶବକୁ ଜବତ, ମଶାଣିରୁ ଯାଇକି ଶବ ଜବତ କରିଛି। ଏହା ହେଉଛି ସମ୍ବେଦନଶୀଳ ଘଟଣା। ତାପରେ ସେମାନେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରିବା ପାଇଁ କି ମେଡିକାଲ ରେ ସେମାନେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ହେଇନି। ମେଡିକାଲରେ ଶବ ବ୍ୟବଚ୍ଛେଦ ହେଲା ପରେ ବୋଧହୁଏ କାଲି ସକାଳ ସୁଦ୍ଧା ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ତାପରେ ପୋଲିସ ସ୍ପଷ୍ଟ କରିବ ଯେ ଘଟଣା ଆତ୍ମହତ୍ୟା ଥିଲା ନା ଅନ୍ୟ କିଛି ଥିଲା। କିନ୍ତୁ ଯଦି ଆମେ କହିବା, ତରବରିଆ ଭାବରେ ପଡ଼ିବା ନିହାତି ସନ୍ଦେହ ଆହୁରି ଘନୀଭୂତ କରିଛି। ଯେହେତୁ ଦମ୍ପତି 7 ମାସ ତଳେ ବିବାହ କରିଥିଲେ, ତେଣୁକରି ତାଙ୍କର ସେଭଳି କୌଣସି ପାରିବାରିକ ବିବାଦ ମଧ୍ୟ ନଥିଲା, ଉଭୟ ପରିବାର ମଧ୍ୟ ଭଲ ତାଙ୍କର ବୁଝାମଣା ରହିଥିଲା। କିନ୍ତୁ କେଉଁ କାରଣ ପାଇଁ କି ସେ ଆତ୍ମହତ୍ୟା କରିଛନ୍ତି ନା ଆହୁରି ଅନେକ କିଛି କାରଣ ରହିଛି, ତାହା ପୋଲିସ ହିଁ ତଦନ୍ତ ପରେ ସ୍ପଷ୍ଟ କରିବ। ସୌମ୍ୟା,
ଯେମିତିକି ଅନନ୍ତ ଆପଣ ଆଲୋଚନା କରୁଥିଲେ କି ଉଭୟ ଭୁବନେଶ୍ୱରରେ ରହୁଥିଲେ, ଭୁବନେଶ୍ୱରରେ ଏକ ମିଠା ଦୋକାନ ମଧ୍ୟ ଥିଲା। ତେବେ ଭୁବନେଶ୍ୱରରେ ଯେଉଁଠି ରହୁଥିଲେ ସେଠି କିଛି ସମସ୍ୟା ରହିଥିଲା କି ଏ ବାବଦରେ? ଯେଉଁଠି ଭୁବନେଶ୍ୱରରେ ଭଡ଼ା ଘରେ କିମ୍ବା ନିଜ ଘରେ ରହୁଥିବେ ସେଠି ପୋଲିସ ଇନଭେଷ୍ଟିଗେସନ କଲାଣି କି, ସେଠି କିଛି ପଚରାଉଚରା କଲାଣି କି ପୋଲିସ?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତଦନ୍ତ ଆରମ୍ଭ କରିନି। ଯେହେତୁ ଶବ ବ୍ୟବଚ୍ଛେଦ ତାର ପ୍ରାଥମିକ ତଦନ୍ତ ହେଉଛି, ଶବ ବ୍ୟବଚ୍ଛେଦ ପରେ ସେ ଆରମ୍ଭ କରିବ। କେଉଁ ଆଧାରରେ ସେ ତଦନ୍ତ ଆରମ୍ଭ କରିବ, ସେ ନିହାତି ରୂପେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଯୋଉ ଭୁବନେଶ୍ୱରରେ ଯେଉଁ ଭଡା ଘରେ ରହୁଥିଲେ, ତା କଥା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି। ଭୁବନେଶ୍ୱର ମଧ୍ୟ ଯାଇ ବାଙ୍କି ପୋଲିସ ତଦନ୍ତ କରିବ ବୋଲିକି ସେଭଳି କୌଣସି ସୂଚନା ନାହିଁ। କିନ୍ତୁ ଯେହେତୁ ଗୋଟେ ଦମ୍ପତିଙ୍କର ଏଠି ମୃତ୍ୟୁ ହେଇଛି, ନିହାତି ରୂପେ ଇଏ ସମ୍ବେଦନଶୀଳ ଘଟଣା। ଆଉ ପୋଲିସ ମଧ୍ୟ ଅଧିକ ତଦନ୍ତକୁ ଅଗ୍ରସର କରିବା ଦରକାର। ଆଉ ଘଟଣାକୁ ଗୁରୁତର ସହ ନେଇ କିଭଳି ସତ ସାମ୍ନାକୁ ଆସିବ, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଆବଶ୍ୟକ ଜରୁରୀ ହେଇପଡ଼ିଛି।
ନିହାତି ଭାବରେ ପୋଲିସର ଇନଭେଷ୍ଟିଗେସନ ହେଉଛି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଏହାର ଭିତରେ ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି, ପୋଷ୍ଟମର୍ଟମ ରିପୋର୍ଟରୁ ଯେଉଁ ସତ ସାମ୍ନାକୁ ଆସିବ ତାକୁ ଆଧାର କରି ହିଁ ପୋଲିସ ତଦନ୍ତ କରିବ। ତେବେ କାହିଁକି ଆତ୍ମହତ୍ୟା କଲେ, ଆ ପଛରେ କାରଣ କ'ଣ ରହୁଛି, ଏ ବାବଦରେ ପରିବାର ଲୋକ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। କିନ୍ତୁ ଏ ଘଟଣା ଏଥିପାଇଁ ସନ୍ଦେହ ପଡୁଛି, କାରଣ ପରିବାର ଲୋକ ତରବରିଆ ହୋଇ ଶବକୁ ପୋଡ଼ିବା ପାଇଁ ନେଉଥିବା ବେଳେ ପୋଲିସ ଏ ଶବକୁ ଉଦ୍ଧାର କରିଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ। ବାଙ୍କି ଥାନା ଅଞ୍ଚଳରେ ଦମ୍ପତିଙ୍କର ମୃତ୍ୟୁ ଘଟଣା। 7 ମାସ ତଳେ ଉଭୟ ବିବାହ କରିଥିଲେ ଏବଂ ଗ୍ରାମବାସୀଙ୍କର କହିବା ହିସାବରେ ଆରେଞ୍ଜ ମ୍ୟାରେଜ ରହିଥିଲା। ତେବେ ଉଭୟ ଖୁସିର ସଂସାର କରିଥିଲେ। ଭୁବନେଶ୍ୱର ଏକ ମିଠା ଦୋକାନ ରହିଥିଲା, ଭଲ ବ୍ୟବସାୟ ମଧ୍ୟ ହେଉଥିଲା। ତେବେ ଗାଁକୁ ଆସି କାହିଁକି ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କଲେ ଉଭୟ ସ୍ୱାମୀ ସ୍ତ୍ରୀ, ତାହା ଏପର୍ଯ୍ୟନ୍ତ ବୁଝା ପଡୁନାହିଁ। ପରିବାର ଲୋକ ମଧ୍ୟ ଏ ବାବଦରେ କିଛି ମୁହଁ ଖୋଲୁନାହାନ୍ତି। କିନ୍ତୁ ଏସବୁ ଭିତରେ ସସ୍ପେନ୍ସ ଏଥିପାଇଁ ବଢୁଛି, କାରଣ ଉଭୟ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହେବା ପରେ ପରିବାରବର୍ଗ ତରବରିଆ ଭାବରେ ଶବ ପୋଡ଼ିବା ପାଇଁ ମଶାଣିକୁ ନେଇଯାଇଥିଲେ। ଏତେ ତରବର କ'ଣ ପାଇଁ? କ'ଣ ପାଇଁ ଗ୍ରାମବାସୀ ଏ ବାବଦରେ ପୋଲିସକୁ ଜଣାଇ ନଥିଲେ? ଏପର୍ଯ୍ୟନ୍ତ ଘର ଲୋକ କାହିଁକି ପୋଲିସକୁ ଏ ବାବଦରେ ସୂଚନା ଦେଇନଥିଲେ? ଏସବୁକୁ ନେଇ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରାଯାଉଛି। ଅନ୍ୟପଟେ ଯେଉଁ ଦମ୍ପତି ରହିଛନ୍ତି, ତାଙ୍କର ଶବ ପୋଷ୍ଟମର୍ଟମ ହେବା ପାଇଁ ଯାଇଛି। ପୋଷ୍ଟମର୍ଟମ ହେବା ପରେ ଯେଉଁ ରିପୋର୍ଟ ଆସିବ, ପ୍ରାଥମିକ ରିପୋର୍ଟ ଆସିବ, ତାକୁ ଆଧାର କରି ପୋଲିସ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଇବ। ଅର୍ଥାତ୍ ଯେଉଁ ଗାଁରେ କ'ଣ ଘଟିଥିଲା ଏମିତି ଯେଉଁଥିପାଇଁ ଏମାନେ ଆତ୍ମହତ୍ୟା କଲେ, କିମ୍ବା ଭୁବନେଶ୍ୱରରେ ଯେଉଁଠି ସେମାନେ ରହୁଥିଲେ ସେ ଭଡ଼ା ଘର ଭିତରେ କିଛି ଘଟିଥିଲା କି, ତାକୁ ନେଇ ମଧ୍ୟ ପୋଲିସ ପଚରାଉଚରା କରିବ, ଅଧିକ ତଦନ୍ତ କରିବ, ଜାଣିବା ପାଇଁ ପ୍ରୟାସ କରିବ କ'ଣ ରହିଥିଲା କାରଣ ଯେଉଁଥିପାଇଁ 7 ମାସ ତଳେ ବିବାହ କରିଥିବା ଦମ୍ପତି ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କଲେ। ଅସୁବିଧା କ'ଣ ରହିଥିଲା, ଦୁଇ ଜଣ ଏଭଳି ନିଷ୍ପତ୍ତି ପଛରେ କ'ଣ ରହିଥିଲା କାରଣ, ତାହା ବର୍ତ୍ତମାନ ସମୟରେ ପୋଲିସ ଜାଣିବା ପାଇଁ ଉଦ୍ୟମ କରୁଛି। ଅନ୍ୟପଟେ ପରିବାରବର୍ଗ ଏ ବାବଦରେ ମୁହଁ ଖୋଲୁନାହାନ୍ତି।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 ଷ୍ଟୋର୍ସ, ଆକ୍ରସ୍ ଓଡ଼ିଶା।